ବିବାଦ ଘେରରେ ବାରିପଦା ଆଇଟିଡିଏ କାର୍ଯ୍ୟାଳୟ। କେତେବେଳେ କାମ ବଣ୍ଟାକୁ ନେଇ ତ ପୁଣି କେତେବେଳେ କାମରେ ଦୁର୍ନୀତିକୁ ନେଇ। ନିକଟରେ ନିର୍ମାଣ କାର୍ଯ୍ୟସମ୍ପୂର୍ଣ୍ଣ ହୋଇଥିବା ଏକ କଂକ୍ରିଟ ରାସ୍ତାକୁ ନେଇ ଗ୍ରାମବାସୀ ଏବଂ ଆଇଟିଡିଏ ମଧ୍ୟରେ ଆରମ୍ଭ ହୋଇଛି ବିବାଦ, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ଆମ ହାତରେ। ଏଠାରେ ନିର୍ମାଣ କାର୍ଯ୍ୟକୁ ନେଇ ସୂଚନା ଫଳକରେ ଉଲ୍ଲେଖ କରାଯାଇଥିବା ତଥ୍ୟ ଏବଂ ନିର୍ମାଣ କାର୍ଯ୍ୟରେ ଦେଖାଦେଇଥିବା ପ୍ରଭେଦକୁ ନେଇ ସନ୍ଦେହ ଘେରରେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀ, ଚେକ୍ ମେଜରମେଣ୍ଟ କରିଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ଏବଂ ବିଲ୍ ପେମେଣ୍ଟ କରିଥିବା ଆଇଟିଡିଏ ପିଏ। ତେବେ ଆସନ୍ତୁ, ଆମେ ଦେଖାଉଛୁ ସେହି ବିବାଦୀୟ କଂକ୍ରିଟ ରାସ୍ତାର ଭିଜୁଆଲ। ଗୋଟିଏ ଗାଁରେ ସଂଯୋଗ କରୁଥିବା ଦୁଇଟି ରାସ୍ତା ନିର୍ମାଣ କଲା ବାରିପଦା ଆଇଟିଡିଏ। ଗୋଟିଏ ପ୍ରକଳ୍ପ ପାଇଁ ଅନୁମୋଦିତ ଅଟକଳ ମୂଲ୍ୟ 5 ଲକ୍ଷ ଟଙ୍କା ଥାଇ ଦୁଇଟି ପ୍ରକଳ୍ପ ପାଇଁ ଅନୁମୋଦିତ ବ୍ୟୟ ଅଟକଳ ମୂଲ୍ୟ ହେଉଛି 10 ଲକ୍ଷ ଟଙ୍କା। ବିଶେଶ୍ୱର ନାୟକ ଘରଠାରୁ ଦୁଶାସନ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା। ଅନ୍ୟଟି ହେଲା Construction of guardwall with approved CC road at Raut Sahi bridge 5 ଲକ୍ଷ ଟଙ୍କା। ଉଭୟ ନିର୍ମାଣ କାର୍ଯ୍ୟ ଡିପାର୍ଟମେଣ୍ଟାଲ ରଖି ନିଜେ ବିଭାଗ କରିଛି। ଆଉ ଫଳକରେ ଉଲ୍ଲେଖ ସୂଚନା ଏବଂ ହୋଇଥିବା କାମ ମଧ୍ୟରେ ବେଶ୍ ବ୍ୟତିକ୍ରମ ଧରାପଡ଼ିଯାଉଛି। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅନ୍ତର୍ଗତ ନାଉପାଳ ପଞ୍ଚାୟତ ନରଣଖୁଣ୍ଟା ଗ୍ରାମରେ ହୋଇଥିବା କାମର ଦୃଶ୍ୟ। ତେବେ ବାରିପଦା ଆଇଟିଡିଏ ପକ୍ଷରୁ ବଡ଼ସାହି ବ୍ଲକ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ସୁରାଇ ମୁର୍ମୁ କାର୍ଯ୍ୟାରମ୍ଭ ପୂର୍ବରୁ ଗାଁରେ ପହଞ୍ଚି ଗ୍ରାମବାସୀଙ୍କ ସହିତ ଆଲୋଚନା କରି ହେବାକୁ ଥିବା କାମର ସୂଚନା ଦେଇଥିଲେ। ପ୍ରସ୍ତାବରେ ଖୁସି ହୋଇପଡ଼ିଥିଲେ ଗ୍ରାମବାସୀ। ମାତ୍ର କାମ ଆରମ୍ଭ ହେଲା ବେଳକୁ ଗାଁ ମଝିରେ ଥିବା ପୁରୁଣା କଂକ୍ରିଟ ରାସ୍ତା ଉପରେ ଚିପ୍ସ ୱେୟାରିଂ କୋଟ୍ ମାରି ଶେଷ କଲେ ବିଶେଶ୍ୱର ନାୟକ ଘରଠାରୁ ଦୁଶାସନ ଘର ପର୍ଯ୍ୟନ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ। ବିଭାଗ ପକ୍ଷରୁ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ 90 ମିଟର ଅର୍ଥାତ୍ 227 ଫୁଟ ହେବା ବଦଳରେ ମାତ୍ର 50 ଫୁଟ ହୋଇଥିବା ଦେଖିବାକୁ ମିଳିଛି। ତାହା ପୁଣି ତରବରିଆ ଭାବରେ ନିମ୍ନମାନର କାର୍ଯ୍ୟ କରାଯାଇଛି। Construction of guardwall with approved CC road at Raut Sahi bridge 5 ଲକ୍ଷ ଟଙ୍କାର ପ୍ରକଳ୍ପରେ ହୋମ୍ ପାଇପ୍ କଲଭର୍ଟ ବଦଳରେ ପ୍ଲାଷ୍ଟିକ୍ ପାଇପ୍ ଗୋଟେ ବସାଇଥିବା ବେଳେ ଗାର୍ଡୱାଲ ନିର୍ମାଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମ କଥା ତ ଶୁଣିଲେନି କି କଣ୍ଟ୍ରାକ୍ଟର ଶୁଣିଲେନି କି?
ଲାଷ୍ଟରେ କିସ କଲେ? ତୁମ ମୁଣ୍ଡ କେତେ? ଆମେ ଯାହା କରିବା କଥା କରିବା, ଆମେ ଯେମିତି ବିଲ୍ ନେବା କଥା ନେବା।
ବାସ୍।
ନାଇଁ ତ ଆମେ ଜଣେଇବା କଥା ଜଣେଇଲେ, ଆମେ ଜଣେଇଲେ, ଏମଏଲଏକୁ ଜଣେଇଲେ, ଦରଖାସ୍ତ ପୁଣି ଦେଲେ।
ବିଲ୍ଟା କେମିତି ହେଲା? ଏମଏଲଏ ଜଣେଇଲା ପରେ ବିଲ୍ ହେଇଯାଉଛି, ଆଉ ବିଲ୍ ଚାଲି ଖାଇବି ମାନେ ଏଟା ମାନେ କାମ
କେମିତି ବିଲ୍ଟା ଗଲା? ଏତେ ଦିନେ ଆସିନି ଇନକ୍ୱାରି ପାଇଁ।
ଏମିତି ଅଫିସର ଏଠି ଶଳା ମରି ଖାଇକି
ଜେଇ ସାର୍ ଆସିଲେ, କହିଲେ ଏଠି ୱାଲ୍ ହବ, ହୋମ୍ ପାଇପ୍ ବସିବ। ହୋମ୍ ପାଇପ୍ ଜାଗାରେ ସେଠି ପାଇପ୍
ପାଇପ୍ ଖଣ୍ଡେ ବସେଇ ଦେଇକି ଚାଲିଗଲେ।
ସେଠି ପୁରୁଣା ହୋମ୍ ପାଇପ୍ ଉପରେ କାମ କଲା, ସେଠି ବି ଆଉ କଲାନି।
ୱାଲ୍ ଫାଲ୍ ସେଠି ବି କିଛି ଉଠେଇଲେନି। ଆଗଟା ତ ଅଛି ସେଠି। ସେ କହିଲେ ନା ଏଠି ୱାଲ୍ ଉଠିବ, ୱାଲ୍
ତୁରନ୍ତ ଏ ଅଫିସରମାନଙ୍କୁ ଅତି ଶୀଘ୍ର ବିଦା କରାଯାଉ ଏବଂ ଏହାର ଆକ୍ସନ ନିଆଯାଉ।
ବାସ୍।
ନିଆଯାଉ।
ମରି ମରିଆଣି କିଛି କହିପାରୁନାହାନ୍ତି ତ।
ଆମର ମୁଣ୍ଡ କେତେ ଆଜି ମୁଣ୍ଡ କେତେ? 150 ଟଙ୍କା।
ଲାଷ୍ଟରେ କହିବେ ନା ତୁମ ମୁଣ୍ଡ କେତେ, ତାକୁ ମୁଣ୍ଡ କେତେ, ତୁମ ମୁଣ୍ଡ।
ବାସ୍।
ଦୁଶାସନ ନାୟକ, ଏଇ ନରଖୁଣ୍ଟା। ଅଭିଯୋଗ ମାନେ ଆପଣ ମୋର ହେଲା ପୁରୁଣା ଉପରେ କାମ ଠିକ୍ ଭାବେ ହେଲାନି। ଜେଇ ସାର୍ ଯେଉଁ କହିଲେ ପୁରୁଣା ଇଏକୁ କାଢ଼ିଦିଅ, ମେଣ୍ଟଲିଂ କର, ତାଇ ବି କଣ୍ଟ୍ରାକ୍ଟର କଲେନି। ଏଇଟା ହେଲା ଅଭିଯୋଗ। ତାପରେ ଏଇ ସବୁ କାଲଘାଟ ଭାଙ୍ଗିବା କଥା, ଇଏ ବି ଭାଙ୍ଗିଲେନି। ଇଏ ଗୋଟେ 5 ଲକ୍ଷ ଟଙ୍କାର କାମ, ଆଉ ଗୋଟେ 5 ଲକ୍ଷ ଟଙ୍କା କାମ। ସେଠି ଗୋଟେ କାଲଘାଟ ହେବା କଥା, ୱାଲ୍ ହେବା କଥା, ୱାଲ୍ ବି କଲେନି। ସେମିତି ଗାର୍ଡ଼ୱାଲ୍ କରିବା କଥା, ଗାର୍ଡ଼ୱାଲ୍ କଲେନି, କାଲଘାଟ ବି କଲେନି କି ପାଇପ୍ ଗୋଟେ ହୋମ୍ ପାଇପ୍ ଦେଇ ଦେଇକରି କାମ ଛାଡ଼ିଦେଲେ। ପ୍ଲାଷ୍ଟିକ୍ ପାଇପ୍ ଦେଇଦେଲେ, ଛାଡ଼ିଦେଲେ। ପାଣି ସେପଟେ ପାଣି ବି ଜମା ହେଉଛି। ସେ ବାଡ଼ିବାଲା କାମ ଠିକ୍ ହେଇନି।
ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ କାହାକୁ ଜଣାଇଥିଲେ?
ଆପଣ ଆସିଷ୍ଟାଣ୍ଟ ଯାଇକି ଜଣେଇଲେ, ସିଏ ଆମକୁ ଗାଳି ଗୁଲଜ କଲେ।
ଆଇଟିଡିଏ ଅଫିସ।
ଆଇଟିଆଇ ଅଫିସ୍। ସେ ଗାଳି ଗୁଲଜ କଲେ ଯେମିତି ଆମେ ଗଲେ ଏମ୍ଏଲ୍କୁ ଜଣେଇଲେ। ଏଇସବୁ ଆଦିବାସୀ ଫାଦିବାସୀ ତୁମେ କ'ଣ ଜାଣ? ଆଦିବାସୀ ଲୋକ ତୁମେ, ମୁଣ୍ଡ କେତେ? 150 ଟଙ୍କା ମଜୁରୀ, 100 ଟଙ୍କା ମଜୁରୀ, ତୁମ ମୁଣ୍ଡ କେତେ ଏଇ ବାବଦରେ ଜାଣିବ କ'ଣ?
ତାପରେ ଆପଣ କାହାକୁ ଜଣାଇଲେ?
ଗଲେ ଏମ୍ଏଲ୍ ପାଖକୁ ଜଣେଇଲେ, ଏମ୍ଏଲ୍ ପାଖକୁ ଜଣେଇଲେ।
କିଏ ଅଛନ୍ତି ଆପଣଙ୍କର?
ପ୍ରକାଶ ସରେନ। ଏମ୍ଏଲ୍କୁ ଜଣେଇଲେ। ଜଣେଇଲା ପରେ ଏଇ ସବୁ କଲେକ୍ଟର ମଲେକ୍ଟର ସବୁ ଦିଆଗଲା। ଦିଆଗଲା ପରେ ବି କାର୍ଯ୍ୟକାରୀ ଠିକ୍ ଭାବରେ ହେଉନି। ବିଲ୍ ହେଇଗଲା। ଏଇଗୁଡ଼ା ସବୁ ସରକାର କ'ଣ କରୁଛନ୍ତି?
ତେଣୁ ଆମର ଯଦି ମୁଖ୍ୟମନ୍ତ୍ରୀ ଯିଏ ରହିଲେ ଆଦିବାସୀ ଲୋକମାନଙ୍କ ପାଇଁ ଯଦି କାମ ଠିକ୍ ନ ହେବ, ତାହେଲେ ଏଇସବୁ ଲୁଟେରା ଅଫିସର ରଖିକରି ତେବେ କାମ କେମିତି ହେବ?
ଆମର ଦରକାର ସେମାନେ
ଦାବି ଆମର ଏଇଟା ହେଲା ଦାବି, କିନ୍ତୁ ଏମାନେ ସବୁ ହଟିବା ଦରକାର।
ଆମର ଅଭିଯୋଗ ଏଇ ଯେଉଁ ଆମର କଣ୍ଟ୍ରାକ୍ଟର ଆସିକିରି କାମ କଲେ, 5 ଲକ୍ଷ ଟଙ୍କା
5 ଲକ୍ଷ ଟଙ୍କା।
କାମ କଲେ, ଆଇଟିଡିଏ କାମ
କାମ କଲେ, ଆଇଟିଡିର କାମ କାମ ଆମର ଠିକ୍ ଭାବରେ ହୋଇନାହିଁ,
କଲେ, ଯେଠି 90 ମିଟର ହେବା କଥା ସେଇଠି 50 ମିଟର କାମ ହେଇଛି।
50 ମିଟର ହେଇଛି।
ହେଇଛି।
ଆଉ ଯେଠି ୱାଲ୍ ହେବା କଥା ସେଠି ୱାଲ୍ ହେଇନି,
ସେ ୱାଲ୍ ବିଲକୁଲ ଦେଇନାହାନ୍ତି।
ଗାର୍ଡୱାଲ ହେଇନି।
ୱାଲ୍ ହେଇନି।
ନାଇଁ ସାର୍, ବିଲକୁଲ ଦେଇନାହାନ୍ତି।
6 ଇଞ୍ଚ ଲେଖା ଖୋଳିକି ଉଠିକି
ଖାଲି ସାମ୍ପୁଲ ସେମାନେ କ'ଣ ପୁରୁଣା ରୋଡ଼ର
ରାସ୍ତା ଉପରେ ସାର୍, ରାସ୍ତା ଉପରେ ଇଏ ବାଲି ଫାଲି କିଛି ପକେଇ ନାହାନ୍ତି, ଖାଲି ଚିପ୍ ମେଟାଲ ପକେଇ ନାହାନ୍ତି, ଖାଲି ଚିପ୍ସ ପକେଇ ଦେଇକି ଉପରେ କାମ କରି ଚାଲି ଯାଇଛନ୍ତି।
ପକେଇ ନାହାନ୍ତି କି ମେଟାଲ ପକେଇ ନାହାନ୍ତି, ଖାଲି ରଙ୍ଗେଇ କରି ଚାଲି ଯାଇଛନ୍ତି, ଚାଲି ଯାଇଛନ୍ତି।
ଏଇଟା ତ ରାସ୍ତାଟା ପୁରୁଣା ରାସ୍ତା,
ପୁରୁଣା ରାସ୍ତା ସାର୍, ଏଇଟା ହେଉଛି ପୁରୁଣା ରାସ୍ତା।
ପୁରୁଣା ରାସ୍ତା, ପୁରୁଣା
ପୁରୁଣା ରାସ୍ତାରେ ସବୁ ପୁରା ରଙ୍ଗେଇ ଦେଇକି ପଳେଇ ଯାଇଛନ୍ତି।
କେବଳ ଚିପ୍ସ ୱାରିଂଟା ଦିଆହେଇଛି।
ହଁ ସାର୍, ଖାଲି ଚିପ୍ସ।
ଖାଲି ଚିପ୍ସଟା ସାର୍ ଦିଆହେଇଛି, ଚିପ୍ସଟା ଦିଆହେଇଛି ବି 1.5 ଇଞ୍ଚ 2 ଇଞ୍ଚ।
ଏଇ ଯୋଉ ଏଠି କାଲଭାର୍ଟ ଅଛି, ଏ କାଲଭାର୍ଟଟା
ଏଟା ପୁରୁଣା ଆଜ୍ଞା, ଏଟା ପୁରୁଣା,
କାଲଭାର୍ଟଟା ଆଜ୍ଞା ଆମର ଜେଇ ସାର୍ ଥିଲେ, ଜେଇ ସାର୍ କହିଲେ ଯେ ଏଇଠି ଗୋଟେ ହୁମ୍ପାଇ ବସିବ
ଏଇଟା ପୁରୁଣା ଥିଲା ସାର୍। ଏଇଟା ହୁମ୍ପାଇ ବସିବନି, ଜେଇ ସାର୍ କହିଥିଲେ ହୁମ୍ପାଇ ବସିବନି, ପୁରା ଢଳେଇ ପଡ଼ିବ, ଇଏ ପଡ଼ିବ ତା ଉପରେ, ଇଏ ହବ,
ଢଳେଇ ପଡ଼ିକିରି,
ପୁରୁଣା ପାଇଁ ପଡ଼ିବ।
ୱାଲ୍ ଉଠିକରି ଇଏ ଉଠିବ, ନୂଆ
ନୂଆ ପାଇପ୍ ପଡ଼ିବ।
ବାସ୍ ସେସବୁ ବି କରିନାହାନ୍ତି।
ପଡ଼ିବ।
ତ ଆଉ ଗୋଟେ ରାସ୍ତା ବି ହେଇଛି ନଦୀ ପଟକୁ,
ହଁ ହଁ ସାର୍, ଆଉ
ସାର୍।
ସେଟା 5 ଲକ୍ଷ ଆଜ୍ଞା,
ଗୋଟେ ରାସ୍ତା ହେଇଛି,
ସେଇଟା ବି
ସେଟା
ସେଟା ବି 5 ଲକ୍ଷ।
5 ଲକ୍ଷ ସାର୍, ସେଇଟା ବି 5 ଲକ୍ଷ।
ସେ
ସେଇଟା ବି କାମ କରିଛନ୍ତି ସେଇଭଳିଆ, ପାଣି ଫାଣି ଟୋଟାଲି ବାଲି ଉପରେ କିଛି ଦେଇନାହାନ୍ତି, ଆଉ ମାଟି ଯେଉଁ ଖୁଡ଼ିବା କଥା ମାଟି ବି ଖୁଡ଼ି ନାହାନ୍ତି, ତା ଉପରେ ଉପରେ
ବାଲି ଯିବା ପାଇଁ ରାସ୍ତା ବି ନାହିଁ।
ଆଉ ଯୋଉଠି ଆମର ଡ୍ରେନ୍ର ପାଣି ଯିବା ଦରକାର ସେଟା ହୁମ୍ପାଇ ଗୋଟେ ଲାଗିବା କଥା ସାର୍, ହୁମ୍ପାଇ ବିଲକୁଲ ଲଗେଇ ନାହାନ୍ତି, ଗୋଟେ ପ୍ଲାଷ୍ଟିକ ପାଇପ୍ ଲଗେଇ ଦେଇଛନ୍ତି।
ଇଏ ଚଲେଇ ଇଏ ହୁମ୍ପାଇ ଯଦି କହିଥିଲେ ସାର୍, ସେଇଠି ପ୍ଲାଷ୍ଟିକ୍ ପାଇପ୍ ଗୋଟେ ଦେଇକି ପଳେଇଛନ୍ତି।
ପ୍ଲାଷ୍ଟିକ ପାଇପ୍
ଦେଖିଲା ବେଳକୁ
ଏ ବାବଦରେ ଆପଣମାନେ ଅଭିଯୋଗ କାହାକୁ କରୁଛନ୍ତି?
ଅଭିଯୋଗ ଆଉ କରିବା, ଅଭିଯୋଗ ଆମେ
ଅଭିଯୋଗ ସାର୍, ଯିଏ ବିଲ୍ କରିଛନ୍ତି, ଯିଏ ଇଞ୍ଜିନିୟର ସାର୍କୁ ବି ଯିଏ ବିଲ୍ କରିଛନ୍ତି,
ଆଇଟିଡିଏ ଆସିଷ୍ଟାଣ୍ଟକୁ ଯାଇ କରାହେଇଥିଲା,
ଆଇଟିଡି ଅଫିସ ଯାଇକି ଜଣେଇଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର,
ସେ କେହି ଆଜ୍ଞା
ଆଉ ସାର୍ ଦରଖାସ୍ତ ସବୁ ଦିଆଯାଇଛି,
କେହି
ଶୁଣିଲେନି ଆଜ୍ଞା।
କେହି
ସେମାନେ ତ
ଶୁଣିଲେନି ସାର୍।
କ'ଣ
ଶୁଣିନାହାନ୍ତି।
କହିଲେ ତୁମର ମୁଣ୍ଡ କେତେ, ତୁମର ମୁଣ୍ଡ
କହିଲେ ସିଏ?
ସିଏ କହିଲେ ତୁମ ମୁଣ୍ଡ କେତେ, କଣ୍ଟ୍ରାକ୍ଟର ସାର୍ କହିଲେ ତୁମ ମୁଣ୍ଡ କେତେ, ଆମେ ଚାରିଆଡ଼େ କାମ କରି ଆସିଛେ, ତୁମ ମୁଣ୍ଡ କେତେ, ତୁମକୁ ଆଉ ବୁଲେଇ ତାଙ୍କୁ
କେତେ, ତୁମ ମଜୁରୀ କେତେ।
ଆସିଷ୍ଟାଣ୍ଟ ଇଞ୍ଜିନିୟର କହିଲେ।
ହଁ
ନା ନା, ଏ କଣ୍ଟ୍ରାକ୍ଟର ବି କହିଲେ, ସେ ଇଞ୍ଜିନିୟର ବି କହିଲେ।
ସେ କହିଲେ ସାର୍।
ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଗଣପତି ଜେନା।
ସାର୍ ହଁ ସାର୍,
ତାପରେ ଆପଣ କାହା ପାଖକୁ ଗଲେ?
ତାପରେ ଆମେ ଏମଏଲଏ ପାଖକୁ ଗଲୁ, ଏମଏଲଏ ସାର୍ଙ୍କୁ ଜଣେଇଲୁ, ଏମଏଲଏ ନେଇକି ଗଲେ, ତାଙ୍କୁ ଦେଲେ, କଲେକ୍ଟରକୁ ଦେଲେ, ସମସ୍ତଙ୍କୁ ଦେଲେ।
ଡାଇରେକ୍ଟ ଏମଏଲ ପାଖକୁ ପଳେଇଗଲୁ, ଆଉ କ'ଣ
ଆଉ
ସମସ୍ତଙ୍କୁ ଦେଲେ।
ଦରଖାସ୍ତ ଦେଲେ,
ଏବେ ବର୍ତ୍ତମାନ ସ୍ଥିତିରୁ କ'ଣ?
ସ୍ଥିତି ଆଉ ସାର୍ ସେମାନଙ୍କୁ ଆମେ ଶୁଣିଲୁ ତ ବିଲ୍ ଫିଲ୍ ସବୁ ଏଇ ସବୁ ଜଣେଇଲା ପରେ ବି ଯଦି ବିଲ୍ ହେଇଯିବ, ଏମାନେ ଏଇ ଖାଉଟିଆ ଅଫିସର ରହିକି
ବିଲ୍ ଫିଲ୍ ସବୁ ହେଇଯାଇଛି ସାର୍, ତାହେଲେ ଆମେ ଆଉ କ'ଣ କରିବୁ?
ଏବେ ଆପଣମାନଙ୍କର ଦାବି କ'ଣ ରହିବ?
ମୟୂରଭଞ୍ଜରେ ଆମର ଦାବି
ଆମ ଦାବି
ଦାବି କ'ଣ,
ମୟୂରଭଞ୍ଜରେ
ହେଉଛି ସାର୍,
ବାସ୍ ହଟିବା ଦରକାର, ବାସ୍ ସେଇଟା ସାର୍।
ହଟିବା ଦରକାର, ହଟିବା ଦରକାର କି ନାଇଁ କୁହ?
ଆଉ ସିଏ ସସ୍ପେଣ୍ଡ ହେବା ଦରକାର ସାର୍, ଇଞ୍ଜିନିୟର ସାର୍
ଖାଉଟିଆ ଦରକାର, ଖାଉଟିଆ ଅଫିସର।
ଡିସମିସ୍ ହେବା ଦରକାର।
ବାସ୍
ହଁ, ତେଣୁ
ହଁ ସାର୍,
ସସ୍ପେଣ୍ଡ, ଇଏ ସସ୍ପେଣ୍ଡ
ଆମର ରାସ୍ତା ଠିକ ହେବା ଦରକାର ଏବଂ ଆମର ଯେଉଁମାନେ ଏମାନେ ସମ୍ପୃକ୍ତ ଅଛନ୍ତି ସେମାନେ ଏଠୁ ଆଉଟ୍ ହେବା ଦରକାର।
ବାସ୍ ସେମାନେ ହଟିବା ଦରକାର।
ସାର୍।
ତେବେ ରାଜ୍ୟ ସରକାର ସରକାରୀ ଅର୍ଥର ବାଟମାରଣା ରୋକିବା ସହିତ ସ୍ୱଚ୍ଛତା ଆଣିବା ପାଇଁ ଉଦ୍ୟମ କରି ଦୁର୍ନୀତି ରୋକିବା ଦିଗରେ ଉଦ୍ୟମ ଚଳାଇ ଆସୁଛନ୍ତି। ହେଲେ ରାଜକୋଷରୁ ମୋଟା ଅଙ୍କର ଦରମା ନେଉଥିବା ସରକାରୀ ବାବୁମାନେ ଚତୁରତାର ସହିତ ନିମ୍ନମାନର କାମ କରି ଲୁଟୁଛନ୍ତି ସରକାରୀ ରାଜକୋଷ।
ହରିହର ନାୟକ, ଏକ୍ସ ସରପଞ୍ଚ, ନାପାଳ ଜିପି ଗ୍ରାମ ପଞ୍ଚାୟତର।
ଏ ଯେଉଁ ନାରାୟଣଖଟା ଗାଁରେ ଆଇଟିଡିଏ ତରଫରୁ କାମ ହେଇଛି, ସେ କାମକୁ ନେଇକି ଆପଣମାନଙ୍କର
ଫୁଲ୍ ଅଭିଯୋଗ ଅଛି ଆଜ୍ଞା। 5 ଲକ୍ଷ ଟଙ୍କାର କାମ ହେବ ମାନେ 5 ପଇସା କାମ ସହିତ ସମାନ ହେଉଛି। ମାନେ ଆଦିବାସୀ ପଇସା ଆଦିବାସୀ ଲୋକଙ୍କୁ ମାନେ ଯେଉଁ ଲୁଟୁଛନ୍ତି ଅଫିସର ମାନେ, ଏଇଟା ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା। ଆମେ ଯେତେବେଳେ ଏଇ ଅଭିଯୋଗଟା କଲୁ ଆମର ଆଇଟିଡିଏ ଅଫିସରରେ, ସେଠି ଯେଉଁ ଆମକୁ ଦୁର୍ବ୍ୟବହାର ଦେଖେଇଲେ ସେମାନେ,
ତାପରେ ଯେ ସାର୍
କିଏ
ଆମକୁ ଆଇଟିଡିଏ ଅଫିସର ମାନେ ଯେଇ ଫେଇ ଯେଉଁ ଅଛନ୍ତି ହେଲା କି, ଯେତେବେଳେ ଆମେ ସେଠି ନିରାଶ ହେଇକି ପଡ଼ିଲେ, ଆମର ମାନ୍ୟବର ଏମଏଲଏ ମହୋଦୟ ପାଖକୁ ଗଲୁ ଆପ୍ଲିକେସନ୍ ନେଇକି, ସେଟା ଦେଲୁ, ତାଙ୍କୁ ଦେଲୁ, କଲେକ୍ଟରଙ୍କୁ ଦିଆଗଲା ଏବଂ ତାଙ୍କୁ ଦିଆଗଲା।
ଅଭିଯୋଗ କଲା ପରେ ଫଳ କ'ଣ ପାଇଲେ?
ଅଭିଯୋଗ ସାର୍ କଲାବେଳେ ଫଳ କ'ଣ? କାହିଁ କିଛି ନାହିଁ। ତାଙ୍କୁ ଆମେ ଶୁଣିଲୁ ତ ତାଙ୍କର ବିଲ୍ ହେଇଛି, ବିଲ୍ ନେଇକି ସେ ଖାଇସାରିଲେଣି। 10 ଲକ୍ଷ ଟଙ୍କାର କାମ, ଦୁଇଟା ପ୍ରୋଜେକ୍ଟ କାମ, ଏଇଟା 5 ଲକ୍ଷ ଟଙ୍କାର କାମ ହେଇଛି। କାମ ଯେଉଁଠି ଯେମିତି ବାକି
ବାକି 5 ଲକ୍ଷ।
କାମ ଏଇ ଯେଉଁ ଆପଣଙ୍କର ଗାଁ ରାସ୍ତା କାମ ହେଇଛି, ଏଠି କ'ଣ ହବାର ଥିଲା, କ'ଣ ହେଇଛି?
ଦେଖନ୍ତୁ, ଏଟା ୱାଲ୍ ହେବା କଥା, ୱାଲ୍ ହେଇନାହିଁ।
କାମ ଯେମିତି ହେବା କଥା, ଗାର୍ଡୱାଲ ହେବା କଥା,
ତାପରେ ଗାର୍ଡ଼ୱାଲ୍ ସହିତ ୱାଲ୍ ହେବା କଥା, ସେଟା ହେଇନାହିଁ। ପୁରୁଣା ରାସ୍ତା ଥିଲା, ପୁରୁଣା ରାସ୍ତା ଉପରେ ସେମାନେ ବାଲି ଫିଲିଂ କରିଦେଇକି ଚିପ୍ସ
ରାସ୍ତା ଉପରେ
ବାଲି ଫିଲିଂ କରାହେଇନି, ଚିପ୍ସ ୱାରିଂ
ଦେଇକି ମାରିଦେଲେ, ଚିପ୍ସ ୱାରିଂ କରିଦେଇକି ଶେଷ କରିଦେଲେ।
ଯେଠି ଖାଲୁଆ
90 ମିଟର ଲେଖା ହେଇଛି ଏଟା, କିନ୍ତୁ ଆଜ୍ଞା 50 ମିଟର କାମ ହେଇଛି।
କାମ ହେଉଛି, ଯେ ସାର୍ କରିଛନ୍ତି କାମ
ଏଇଭଳିଆ ଅଫିସରଙ୍କୁ ମୟୂରଭଞ୍ଜ ଆଦିବାସୀର ଯେଉଁ ପଇସା ନେଇକି ମାନେ ଲୁଟୁଛନ୍ତି, ଏଭଳିଆ ଅଫିସରଙ୍କୁ ଏଠୁ ଅତି ଶୀଘ୍ର ହଟେଇବା ଦରକାର, ଆମର ଦାବି।
ସେମାନଙ୍କୁ ହଟା
କରିବା ଦରକାର, ଅନ୍ୟମାନଙ୍କ ଏଇଭଳିଆ ଅନ୍ୟାୟର ଶିକାର ନ।
ଆଜ୍ଞା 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 ଆଜ୍ଞା, ଶିକାର ନ ହୁଅନ୍ତୁ।
ଏନେଇ ଗ୍ରାମବାସୀ ଲିଖିତ ଅଭିଯୋଗ କରି ପିଏଆଇଟିଡିଏ, ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକଙ୍କୁ ଜଣାଇ ତଦନ୍ତ ପାଇଁ ଦାବି କରିଥିଲେ।
ସେହିପରି ବାରିପଦା ଆଇଟିଡିଏ କାର୍ଯ୍ୟାଳୟକୁ ଅଭିଯୋଗ ଜଣାଇବାକୁ ଆସି ଦୁର୍ବ୍ୟବହାର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଅଭିଯୋଗ ଭିତ୍ତିରେ ବିଧାୟକ ପ୍ରକାଶ ସୋରେନ ଏକ ଚିଠି କରି ପିଏ ଆଇଟିଡିଏ ବାରିପଦା ଏବଂ ଜିଲ୍ଲାପାଳଙ୍କୁ ଜଣାଇ ତଦନ୍ତ ପାଇଁ ପରାମର୍ଶ ଦେଇଥିଲେ। ମାତ୍ର ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରିବା ବଦଳରେ ବିଲ୍ ପେମେଣ୍ଟ କରାଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ନୂଆ ବିବାଦର ସୂତ୍ରପାତ ହୋଇଛି। ଏହି ଦାୟିତ୍ୱହୀନ ବିଭାଗୀୟ ଅଧିକାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ମୋ ସରକାର ଏବଂ 5ଟି ଭଳି କାର୍ଯ୍ୟକ୍ରମ ଲାଜରେ ମୁହଁ ଲୁଚାଉଛି। ତେବେ ଦୁର୍ନୀତି ରୋକିବା ପାଇଁ ସରକାର ନୂଆ ନୂଆ ଆଇନ ପ୍ରଣୟନ କରୁଥିବା ବେଳେ ବିଭାଗୀୟ ଅଧିକାରୀମାନେ ସରକାରୀ ଅର୍ଥ ହରିଲୁଟ୍ ପାଇଁ ନୂଆ ନୂଆ କୌଶଳ ଖୋଜି କାଢୁଛନ୍ତି ଏବଂ ସଫଳ ପ୍ରୟୋଗ କରି ଫାଇଦା ମଧ୍ୟ ଉଠାଉଛନ୍ତି। ଆଉ ଅସୁବିଧାର ସାମ୍ନା କରୁଛନ୍ତି ନିରୀହ ଜନସାଧାରଣ। ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରେ ନିର୍ମାଣ ହୋଇଥିବା 10 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣ କାର୍ଯ୍ୟ ନାମରେ ଅଧାରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ପାଇଁ ପିଏ ଆଇଟିଡିଏ ବାରିପଦା ବସନ୍ତ କୁମାର ସେଠୀଙ୍କୁ ଭେଟିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରକାଶ କରିବାକୁ ସେ ମନା କରିଥିଲେ। ତେବେ ନିକଟରେ ବାରିପଦା ବିଧାୟକ ପ୍ରକାଶ ସୋରେନ ଏବଂ ଆଇଟିଡିଏର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ମଧ୍ୟରେ ଏହି କାମକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଆଲୋଚନା ହେଉଥିବାରୁ କାମର ମାନ, ନିର୍ମାଣ ସମୟରେ ପାଳନ କରାଯାଇଥିବା ଅନୁପାତ ଏବଂ ଫଳକରେ ଉଲ୍ଲେଖ ସୂଚନା ଅନୁଯାୟୀ ନିର୍ମାଣ କାର୍ଯ୍ୟ ସମ୍ପାଦନ ହୋଇଛି କି ନା ତାହା ତଦନ୍ତ ସାପେକ୍ଷ। ଅନ୍ୟପଟେ ଏହି କାମରେ ହୋଇଥିବା ଅନିୟମିତତା ବାବଦରେ ବାରିପଦା ପିଏ ଆଇଟିଡିଏଙ୍କ ସହିତ ଆଲୋଚନା ଶୁଣନ୍ତୁ।
ତା ପୂର୍ବରୁ ତାଙ୍କ ନାଁରେ ଗୋଟେ ଏଟ୍ରୋସିଟିର ମାମଲା ରୁଜୁ ହେଇଛି। ଅଫିସକୁ ଲୋକମାନେ ଅଭିଯୋଗ ନେଇ ଆସିଲା ବେଳକୁ, କାମର ଯେଉଁ ଅନିୟମିତତା ଅଭିଯୋଗ ନେଇ ଆସିଲା ବେଳକୁ ତାଙ୍କୁ ମିସବିହେଭ୍ କରୁଛନ୍ତି, ଜାତିଆଣ ଆକ୍ଷେପ କରୁଛନ୍ତି। ଏଇଆକୁ ନେଇକି ଗୋଟେ ମାମଲା ବି ରୁଜୁ ହେଇଛି।
ହେଇଛି, ସେଇଟା ତ ଆମକୁ କିଛି ଆସିନି।
ତେବେ ଆଦିବାସୀମାନଙ୍କ ସରକାର ମୁଖ୍ୟ ସ୍ରୋତରେ ସାମିଲ କରିକି ତାଙ୍କର ବିକାଶ କରିବା ପାଇଁ ଏ ବିଭାଗ ଖୋଲିଛି। ଏ ବିଭାଗର ବିଭାଗୀୟ ଅଧିକାରୀମାନଙ୍କୁ ଲୋକମାନେ ତାଙ୍କର ଅଭାବ ଅଭିଯୋଗ ସମସ୍ୟା ନେଇକି ଆସି ଜଣେଇଲା ବେଳକୁ ଯେଉଁ ଦୁର୍ବ୍ୟବହାରର ଶିକାର ହୁଅନ୍ତି, ୟାଠୁ ଲଜ୍ଜାଜନକ ଘଟଣା କିଛି ହେଇପାରେ ବୋଲି ଆପଣ ଭାବୁଛନ୍ତି?
ଦୁର୍ବଳତା ତ ନିନ୍ଦନୀୟ ବ୍ୟବହାର ତ।
ଆପଣଙ୍କ ବିଚାରରେ ନିନ୍ଦନୀୟ। ତ ସେଭଳି ସ୍ଥିତିରେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଉଚିତ?
ଲିଗାଲି କାର୍ଯ୍ୟାନୁଷ୍ଠାନ ହେବ, ଥାନାରେ ହେଇଛି, ଲିଗାଲି ଆଇନଗତ।
ତ ଆପଣଙ୍କ ନଜରକୁ ଆସିଲା ପରେ ବିଭାଗୀୟ ଭାବରେ କ'ଣ ପଦକ୍ଷେପ ନିଆଯିବ କି?
ନାଇଁ, ଆମକୁ ରିପୋର୍ଟ ଦେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେବ।
ଏବେ ଆପଣ ସିଧାସଳଖ ମିଡ଼ିଆଠୁ ଜାଣିଲେ। ମିଡ଼ିଆଠୁ ଜାଣିଲା ପରେ ଆଉ ବଡ଼ ସୋର୍ସ କ'ଣ ଅଛି ଜାଣିବାର?
ନାଇଁ, ତାର ସ୍ପେସିଫିକ୍ ରିପୋର୍ଟଟା ତ
ମାନେ ତାଙ୍କର ଯେଉଁ କମ୍ପ୍ଲେନ୍ କପିଟା।
ହେଇଛି, ଯୋଉ ଥାନାରେ ହେଇଛି। ହଁ, ତାପରେ ଆମକୁ ଅଭିଯୋଗ ଆସିଲା, ଆମର ଥାନାରେ ତାଙ୍କର ଅଛି କାର୍ଯ୍ୟାନୁଷ୍ଠାନ ଅଛି, ଆମକୁ ଜଣେଇଲେ। ଯଦି ତାର ସତ୍ୟତା ଥାଏ ଆମେ ଇନକ୍ୱାରି କରିବୁ। ଆମେ ଇନକ୍ୱାରି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ତାପରେ।
ତାହେଲେ ଆପଣ ଏଟା ବି ବଙ୍କେଇକି ସ୍ୱୀକାର କରୁଛନ୍ତି ଯେ ଅଫିସରେ କାମ କରିବା ନାଁରେ ସରକାରର ମୋଟା ଅଙ୍କ ଦରମା ନେଇ ପୁଣି କାମରେ ହେରାଫେରି କରି ସରକାରୀ ଅର୍ଥକୁ ଲୁଟ୍ କରିବା ସାଙ୍ଗରେ ଲୋକଙ୍କୁ ଦୁର୍ବ୍ୟବହାର ବି କରୁଛନ୍ତି।
ଦୁର୍ବ୍ୟବହାର ଯଦି ସେମିତି ଅଭିଯୋଗ ଆସିଲେ ତଦନ୍ତ ହେବ, ସତ୍ୟତା ତ ଦେଖିକି ତ କାର୍ଯ୍ୟାନୁଷ୍ଠାନ ହେବ।
ତ ଏଟା ଆପଣଙ୍କ ବିଭାଗ ପାଇଁ ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିକି ଯେଉଁ ପ୍ରକାର ଘଟଣା ସେ ଘଟେଇଛନ୍ତି।
ବିଭାଗ ଯେ ଅଧିକାରୀ ଅଛନ୍ତି, ଯଦି ସେମିତି ଅଛନ୍ତି, ତାଙ୍କ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ସେଥିରେ ବିଭାଗର ସମ୍ପୃକ୍ତି କି ବିଭାଗର କିଛି ନିର୍ଦ୍ଦେଶ ତାଙ୍କୁ ଅଛି।
ତାହେଲେ ଏଇଠି ଆଉ ଗୋଟେ କଥା, ବଡ଼ କଥା ପ୍ରମାଣ ହେଉଛି, ତାଙ୍କର ଦ୍ୱାରା ପ୍ରସ୍ତୁତ ହେଉଥିବା ରେକର୍ଡ ଏବଂ ତାର କାର୍ଯ୍ୟକଳାପ ସବୁକୁ ସମୀକ୍ଷା କଲେ, ବିଚାର କଲେ, ସେ ଜଣେ ମିଛୁଆ ବୋଲି ପ୍ରମାଣ ହେଉନି?
ମିଛ।
ଆପଣଙ୍କର ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଏଷ୍ଟିମେଟ୍ କରୁଛନ୍ତି ଗୋଟେ କାମର ଗୋଟେ ପ୍ରକାରର, କାମ କରାଉଛନ୍ତି ଆଉ ଗୋଟେ ପ୍ରକାର, ବିଲ୍ କରାଉଛନ୍ତି ମୂଳ ଏଷ୍ଟିମେଟ୍ ଅନୁଯାୟୀ। ୟା ଅର୍ଥ ସେ ବିଭାଗକୁ ଖୋଳ କରିବା ସାଙ୍ଗରେ ମିଛର ଆଶ୍ରୟ ନେଉଛନ୍ତି ବୋଲି ଆପଣ ମାନୁଛନ୍ତି?
ହ୍ୟାଲୋ।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।